ଘରେ ପଶିଲେ, ମାଡ଼ ମାରିଲେ, ହାତଗୋଡ଼ ବାନ୍ଧି ଲୁଟିନେଲେ। ମାରଣାସ୍ତ୍ର ଧରି ପଶିଥିଲେ ମୁଖାଧାରୀ। ରାତିରେ ସମସ୍ତେ ଶୋଇପଡ଼ିଥିଲେ। ହଠାତ୍ କବାଟ ତାଡ଼ି ପଶିଲେ ଦୁର୍ବୃତ୍ତ। ପ୍ରବଳ ପିଟିଲେ, ହାତଗୋଡ଼ ବାନ୍ଧିଦେଲେ। ପଚାରିଲେ କେଉଁଠି କ'ଣ ଅଛି ଜଲ୍ଦି ଦିଅ। ଭୟରେ ସବୁ କହିଦେଲେ ଘର ଲୋକ। ତାପରେ ଘରେ କଳାକନା ବୁଲାଇ ଛୁ ମାରିଲେ ଲୁଟେରା।
କାଲି ରାତି 1 ବଜେ ଆଜ୍ଞା ମୋର୍ ଘରେ ଚୋର୍ ଢୁକିଥିଲେ 5 ଜଣ। 1 ବଜେ ଆମର୍ ଫାଷ୍ଟ ଦରୱାଜାକେ ଭଙ୍ଗାଲେ, ଆୱାଜ ହେଲା, ସେନୁ ଆମେ ନିଜେ ଉଠିଗଲୁ। ସେନୁ ସେକେଣ୍ଡ ଦରୱାଜା ଭାଙ୍ଗିକିରି ଇଏ କଲେ ବୋଲେ ସେନୁ ଜାନି ପକାଲୁ 5 ଲୋକ ଢୁକିଗଲେ ବୋଲେ ଏଇଟା ଚୋର୍ ଆଁତ କହିକିରି କହିଲୁ। ସେନୁ ଫାଷ୍ଟ ଆଜ୍ଞା ଆମକେ ପିଟା ମରା ମତେ ଫାଷ୍ଟ କଲେ। ମତେ ଦୁଇ ଚାରି ବାଡ଼ି ପିଟିଲେ, ଦୁଇ ବାଡ଼ି ତିନି ବାଡ଼ି ପିଟିଲେ ଆଉ ଚାପଡ଼ ଦୁଇ ଚାପଡ଼ ପିଟିଲେ। ତାରପରେ ଆଜ୍ଞା ସବୁ ଚାବି ପତ୍ର ଦେଇଦେଲୁ ଆମେ, ଆଉ ପଇସା ପତ୍ର ସବୁ ନେଲେ।
କେତେ କଣ ନେଲେ?
ଆଜ୍ଞା।
କେନ୍ତା ବନ୍ଧାବନ୍ଧି କରିଥିଲେ କାହାକୁ?
ହଁ ଆଜ୍ଞା, ମତେ ରସିରେ ବାନ୍ଧିଥିଲେ, ମ୍ୟାଡ଼ାମକେ ଷ୍ଟଲ୍ରେ ବାନ୍ଧି ଦେଇଥିଲେ କପଡ଼ାରେ। ଆଉ ଏଇଟା ଘର ବନାବାର୍ ଲାଗି ପଇସା ବାହାର କରିଥିଲି, ପ୍ରାୟ 7 ଲକ୍ଷ ଟଙ୍କା ଥିଲା ଆଜ୍ଞା। ଆଉ ସୁନାଟା ଆଜ୍ଞା 15-20 ଭରି ସୁନା ନେଇଯାଇଛନ୍। ଆଉ ନେଲା ପରେ ଆମକେ ଫେରିକା ପିଟିକିରି ବହୁତ ହଇରାଣ କରିକିରି ଯାଇଛନ୍।
ସେମାନେ କେନ୍ତା କେନ୍ ଭାଷାରେ କଥା ହଉଥିଲେ?
ସମ୍ବଲପୁରୀ ଭାଷାରେ ଆଜ୍ଞା।
କାଣା ପିନ୍ଧିଥିଲେ?
ସବୁ କଲା ମୁଖା ପିନ୍ଧିଥିଲେ ଆଉ କଲା ଡ୍ରେସ୍ର ଯେତିକି ତିନିଟା ଚାରିଟାକେ ତ ଇଏ କରୁଛନ୍, କଲା ଡ୍ରେସ୍ ପିନ୍ଧିଥିଲେ।
କେତେ ଜଣ ଥିଲେ?
5 ଜଣ ଥିଲେ ଆଜ୍ଞା।
କାଣା କାଣା ଧରିଥିଲେ?
ଫାଷ୍ଟ ଗୋଟେ ତରୱାଲ ଧରିଥିଲେ, ବନ୍ଧୁକଟେ ଧରିଥିଲେ, ପିସ୍ତଲଟେ, ଆଉ ଛୋଟେ ଛୋଟେ ଛୁରୀ ଦୁଇଟା ଧରିଥିଲେ, ମାନେ 6 ଇଞ୍ଚ 6 ଫୁଟେର। ଆଉ ଗୋଟେଟା ନି ଦେଖି ଆଜ୍ଞା।
ତାପରେ ପୋଲିସ ଖବର ଦେଲେ ଆପଣ?
ହଁ ଆଜ୍ଞା।
ତାପରେ?
ପୋଲିସକେ ଖବର ଦେଲୁ ଆଉ ଆମେ ମ୍ୟାଡ଼ାମ ଆଉ ଭାଇ ଆଉ କରିକି ସବୁ ମୁନରାଜର ଗଲୁ ହସ୍ପିଟାଲ। ହସ୍ପିଟାଲ ନୁ ଆଇବାର୍କେ ଆମର୍ ବାବୁ ମାନେ ଆସିଥିଲେ।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ତାଲମୁଣ୍ଡାରେ ଘଟିଛି ଏମିତି ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ମାଡ଼ ମାରି ଲୁଟିନେଲେ 15 ଭରି ସୁନା ଅଳଙ୍କାର ଓ ପ୍ରାୟ 7 ଲକ୍ଷ ଟଙ୍କା। ପ୍ରକାଶ ଓ ତାଙ୍କ ସ୍ତ୍ରୀ ଝିଲି ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ 5 ଜଣ ମୁଖା ପିନ୍ଧିଥିଲେ। ସେମାନଙ୍କ ହାତରେ ମାରଣାସ୍ତ୍ର ବି ଥିଲା। ଓଡ଼ିଆ ଓ ସମ୍ବଲପୁରୀ ଭାଷାରେ ସେମାନେ କଥା ହେଉଥିଲେ।
ରାତି 1 ବଜେ ଆମେ ଶୋଇଥିଲୁ ବେଲେ ଆସିକରି ଖାଲି କବାଟ ପୁରା ଆଣ୍ଟେ ଇଏ କରିକିରି ଫାଡ଼ିକିରି ଢୁକିଗଲେ ଆଉ ବାନ୍ଧିଦେଲେ ମନକେ ହାତ ଗୋଡ଼ ଆଉ ପିଟିଲେ ଇଏ ରାତି। ଆଉ ସବୁ ଦିଅ କହିଲେ ବେଲେ ମୁଇଁ ଦେଇଦେଲି ସବୁ ଜିନିଷ୍ ଯାହା ଥିଲା, ପଇସା, ଗଡ଼ରେଜର ଚାବି ଚୁବା ସବୁ ଦେଲି। ସୁନା ଯାହା ପିନ୍ଧିଥିଲି, ସୁନା ରୂପା, ମୋର୍ ଚୁଡ଼ି ଚୁଡ଼ା ମୁନ୍ଦି ମୁନ୍ଦା ସବୁ ନେଲେ। ଆଉ ଆଦି ଆଉ ବହୁତ ପିଟାପୁଟି ଫେର୍ କଲେ ଆଉ ଗଡ଼ରେଜର ବି ଚାବି ଚୁବା ସବୁ ପଇସା ବହରାଲେ। ମୋବାଇଲ ଗୁରା ବି ଆମର ଗୁଣା କରିଦେଲେ। ପହିଲେ ମୋବାଇଲକେ ମାଗିକରି ଭଙ୍ଗେଇ ଭୁଙ୍ଗା ଦେଲେ। ଆଉ ବାନ୍ଧି ଦେଇଥିଲେ ମୋତେ ବି ମୁହଁ, ଲାଷ୍ଟରେ ମୋତେ ମୁହଁ ଆଉ ହାତ ମୋର ବି ବାନ୍ଧିଦେଲେ। ପହିଲେ ତାଙ୍କରଟା ବାନ୍ଧିଥିଲେ ଢୁକଲେ କି, ଆଉ ଯିବାର ବେଲେ ମୋତେ ମୁହଁ ଫେର୍ ବାନ୍ଧିଦେଲେ ଆଉ ହାତ ବି ବାନ୍ଧି ଦେଇକିରି ଭାଗଲେ। ପଇସାଟା ତାପରେ ରଖିଥିଲେ ମୁଇଁ ଜାନିନି। ସୁନା ରୂପା ସବୁ ଯେତେ ପିନ୍ଧିଥିଲେ ଗୁରା ନେଲେ ଆଉ ସେ ଭିତରେ ରଖିଥିଲେ ଗୁରା ବି ସବୁ ଖୋଜି ଖୁଜା କରି ସବୁ ନେଇଛନ୍, ସବୁ ଇଏ କରିଦେଇଛନ୍ ବିତକେଇକିରି। ଯେନ୍ ଯେନ୍ ରଖିଥିଲେ ଗୁରା ସବୁ ସେମାନେ ନିଜେ ଖୋଜି ଖୋଜିକିରି ନେଇଛନ୍। ଆଉ ଗଡ଼ରେଜର ଚାବିଟା ମୁଇଁ ନିଜେ ତାହାକୁ ଦେଲି। ଆର୍ ଏନ୍ତା ବେଗ୍ ଗୋଟେ ଥି ବେଗେ ସାମାନ ନେଇଛନ୍ ବେଗ୍ରେ। ହେନ୍ତା ବେଗ୍ଟେ ମୋର୍ କମଲ ଭରିଥିଲି ଯେ ସେ କମଲଟା ଅଲଗେଇକିରି ସେ ବେଗ୍ ଥି ସବୁ ପଇସା ପଇସି, ଖୁଚୁରା ପଇସା ବି ଯେତେ ଥିଲା, ଯେତେ ପଇସା ଥିଲା ସବୁ ପଇସା ନେଇଯାଇଛନ୍। ତିନି ଗଡ଼ରେଜର ସବୁ ସାମାନ ସେମାନେ ଅଲଗେଇକିରି ବାହାରେ ପକେଇ ଦେଇଛନ୍।
ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବି ଯାଞ୍ଚ ଚାଲିଛି। ରାତି ଅଧରେ ଘରେ ପଶି ଚୋର ଆକ୍ରମଣ ସହ ଲୁଟପାଟ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।